ନମସ୍କାର, ଉଦୟ ଲାବଣ୍ୟର ବିଶେଷ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ସଫଳତା ଗୋଟେ ଫଳ ଗଛ ନୁହେଁ ଯେ ଆପଣମାନେ ଫଳ ଗଛ ତଳକୁ ଯିବେ ଆଉ ତୋଳି ଆଣିବେ, ଖାଇଦେବେ। ସଫଳତା ପାଇବାକୁ ହେଲେ ଆପଣଙ୍କୁ ଅନେକ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ଆଉ ଯେଉଁ କଷ୍ଟ ସ୍ୱୀକାର ଆମେ କରିଥିଲୁ, ଆଉ ଉଦୟ ଲାବଣ୍ୟ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟକୁ ନେଇ ଗତ 2 ବର୍ଷ ଧରି ତାର ଚ୍ୟାନେଲରେ ହେଉ କିମ୍ବା ସମ୍ବାଦପତ୍ରରେ ହେଉ ଯେଉଁ ଖବରମାନ ଟିକିନିଖି ଖବର ଆମେ ପ୍ରସାରଣ କରିଆସିଥିଲୁ, ତାର ଆଜି ସଫଳତା ଉଦୟ ଲାବଣ୍ୟକୁ ମିଳିବାକୁ ଲାଗିଛି। ଦେଖନ୍ତୁ, କ୍ୟାମେରାମ୍ୟାନ୍ ଆପଣଙ୍କୁ ଦେଖେଇବ। ଏପଟେ ବାଁ ପଟେ ଦେଖନ୍ତୁ ପାଚେରୀ। ଏ ପାଚେରୀ ବୟାନ କରୁଛି କଲେଜର, ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର କଲେଜ ଭିତରେ ଏ ପାଚେରୀ ନିର୍ମାଣ ହୋଇଥିଲା। ଆଉ ଏପଟେ ଡାହାଣ ପଟେ ପାଚେରୀ ଦେଖନ୍ତୁ, ଏଠି ରାସ୍ତା ଛଡ଼ା ଯାଇଥିଲା ଗେଟ୍ ଲାଗିବ ବୋଲିକି। ଏ ରାସ୍ତାରେ ପାଚେରୀ ଡାହାଣ ପଟେ ଅଛି, ବାଁ ପଟେ ଅଛି, ଗେଟ୍ ଲାଗିଥାନ୍ତା। ଏ ଗେଟ୍ ଠାରୁ ଆପଣଙ୍କୁ ମୁଁ ସିଧାସଳଖ ଦେଖାଉଛି, ଚିତ୍ର ଦେଖାଉଛି। ଦେଖନ୍ତୁ, କ୍ୟାମେରାମ୍ୟାନ୍ ବର୍ତ୍ତମାନ ସିଧାସଳଖ ନେଇଯିବ ଆପଣଙ୍କୁ। ଆମେ ଦେଖାଉଛୁ 50ରୁ 100 ଫୁଟ ପାଖାପାଖି ଜମି, ପ୍ରାୟ 4 ଏକରରୁ 5 ଏକର ହେବ, ସେ ଜମି କଲେଜ ବାହାରକୁ ଚାଲି ଯାଇଥିଲା। ଯେତେବେଳେ ଉଦୟ ଲାବଣ୍ୟ ଏ ଖବର RTI ଯୋଗେ ପାଇଲା ଆଉ ଲୋକଲୋଚନକୁ ଆଣିଲା, ସେତେବେଳେ ଏହାକୁ ଆମେ ଶାଣିତ ସ୍ୱର ମାଧ୍ୟମରେ ଆଟାକ୍ କରିଥିଲୁ, ଆମ ସମ୍ବାଦପତ୍ର ହେଉ ଆମ ଚ୍ୟାନେଲ ଜରିଆରେ। ଏହା ପରେ ପରେ ଦେଖନ୍ତୁ, ଏଠି ବର୍ତ୍ତମାନ ପାଚେରୀ ନିର୍ମାଣ ହୋଇଯାଇଛି। ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ପଛପଟେ ଥିବା ପାଚେରୀ ସମ୍ପୂର୍ଣ୍ଣ ବର୍ତ୍ତମାନ ନିର୍ମାଣ ହୋଇଯାଇଛି। ଏ ପାଚେରୀ ପାଖକୁ ଆପଣଙ୍କୁ ଆମେ ଟିକେ ନେଇଯାଉଛୁ। ଦେଖନ୍ତୁ, ଏ ପାଚେରୀ ସମ୍ପୂର୍ଣ୍ଣ ନିର୍ମାଣ ହୋଇଯାଇଛି। ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ପଛପଟେ ପାଚେରୀ ନିର୍ମାଣ ହେବା ଫଳରେ ବର୍ତ୍ତମାନ ଆ ଭିତରକୁ ଗାଡ଼ି ମଟର ପ୍ରବେଶ କରିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। କିନ୍ତୁ ଆମେ ଉପଜିଲ୍ଲାପାଳଙ୍କୁ, ଯେହେତୁ ଉପଜିଲ୍ଲାପାଳ ଅଛନ୍ତି ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ସଭାପତି ଅଛନ୍ତି, ପରିଚାଳନା ମଣ୍ଡଳୀର ସଭାପତି ଅଛନ୍ତି, ଆମେ ତାଙ୍କୁ ନିବେଦନ କରିଥିଲୁ, ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ପାଚେରୀ ପଛପଟେ 3 ଗୋଟି ଗେଟ୍ ଆବଶ୍ୟକ ନାହିଁ। ଏ 3 ଗୋଟି ଗେଟ୍ ଏପର୍ଯ୍ୟନ୍ତ ବନ୍ଦ କରାଯାଇ ନାହିଁ। ଏଠି ଦେଖନ୍ତୁ, ଏ ଯେଉଁ ଗାତ ଦେଖାଯାଉଛି, ଏ ଗାତ ଖୋଳାଯାଇଥିଲା 4.5 ଏକରରୁ ଯାଇନାହିଁ। ଏଠି ଦେଖନ୍ତୁ, ଏ ଯେଉଁ ଗାତ ଦେଖାଯାଉଛି, ଏ ଗାତ ଖୋଳାଯାଇଥିଲା। 4.5 ଏକରରୁ 5 ଏକର ଜମି ଚାଲି ଯାଉଥିଲା ବିଭିନ୍ନ ବ୍ୟକ୍ତିବିଶେଷଙ୍କ କବଳକୁ। ସେ ସମୟରେ ଆମେ ୟାକୁ ବିରୋଧ କରିଥିଲୁ, ଉଦୟ ଲାବଣ୍ୟ ବିରୋଧ କରିଥିଲା, ଶାଣିତ ସ୍ୱରରେ ବିରୋଧ କରିଥିଲା, ସମ୍ବାଦପତ୍ରରେ ପ୍ରକାଶ କରିଥିଲା ଆଉ ଚ୍ୟାନେଲ ମଧ୍ୟରେ, ଚ୍ୟାନେଲ ଜରିଆରେ ଆମେ ପ୍ରକାଶ କରିଥିଲୁ। ଆଉ ଏ ସଫଳତା ଆଜି ଆମକୁ ମିଳିଛି, ଉଦୟ ଲାବଣ୍ୟକୁ ମିଳିଛି। ବ୍ୟକ୍ତିଗତ ଭାବେ ମୁଁ କହିପାରିବି ନାହିଁ ମୋତେ ମିଳିଛି ବୋଲି, ଏ ଚ୍ୟାନେଲକୁ ମିଳିଛି, ଆମ ସମ୍ବାଦପତ୍ରକୁ ମିଳିଛି। ଆମେ ଶାଣିତ ସ୍ୱରରେ ଆଟାକ୍ କରିଥିଲୁ ପ୍ରଶାସନକୁ ଆଉ ବିଧାୟକଙ୍କୁ ମଧ୍ୟ ଆମେ ଆଟାକ୍ କରିଥିଲୁ, ଯେହେତୁ ବିଧାୟକ ରହିଥିଲେ, ଆଠଗଡ଼ ବିଧାୟକ ରହିଥିଲେ ଏଇ ମହାବିଦ୍ୟାଳୟର ପରିଚାଳନା ମଣ୍ଡଳୀର ପୂର୍ବତନ ସଭାପତି। ଏବଂ ସିଏ କ'ଣ କରିଛନ୍ତି, ତାଙ୍କରି ଲୋକମାନଙ୍କ ଜରିଆରେ ଏବେ ପାଚେରୀ ସମ୍ପୂର୍ଣ୍ଣ ନିର୍ମାଣ କରିଦେଇଛନ୍ତି। ଆଉ ଯୁଆଡ଼େ ବି ଦେଖିବେ ଲମ୍ବା ପାଚେରୀ ନିର୍ମାଣ ହୋଇଛି। ଆଉ କଲେଜ ପରିସରକୁ ବର୍ତ୍ତମାନ 10 ଏକର ଯେଉଁ ଖେଳ ପଡ଼ିଆ ଥିଲା, ସରକାରୀ ଜମି ଥିଲା, ସେ ଜମି ବର୍ତ୍ତମାନ କଲେଜ ଖେଳ ପଡ଼ିଆ ଭିତରକୁ ଆସିପାରିଛି। ମୁଁ ଆପଣଙ୍କୁ କ୍ୟାମେରାମ୍ୟାନକୁ ଦେଖେଇବି। ଦେଖନ୍ତୁ, ମୁଁ ଯେଉଁ ଛିଡ଼ା ହେଇଛି ଏ ପଛରେ ସମ୍ପୂର୍ଣ୍ଣ ରହିଛି, ପାଚେରୀ ରହିଛି। ଆଉ ଆଜି ଆମକୁ ସଫଳତା ମିଳିଛି ଉଦୟ ଲାବଣ୍ୟ ଚ୍ୟାନେଲକୁ ଆଉ ସମ୍ବାଦପତ୍ରକୁ। ଆମେ ଯଦି ଶାଣିତ ସ୍ୱରରେ ସରକାରଙ୍କୁ, ପ୍ରଶାସନକୁ, ମହାବିଦ୍ୟାଳୟକୁ, ଏଠିକାର ନେତାଙ୍କୁ ଯଦି ଆଟାକ୍ କରିନଥାନ୍ତୁ, ଆଜି ବୋଧହୁଏ ଏ ପାଚେରୀ କେବେ ନିର୍ମାଣ ହୋଇପାରିନଥାନ୍ତା। ଆଉ 5.5 ଏକର ଜମି ସମ୍ପୂର୍ଣ୍ଣ ଚାଲିଯାଉଥିଲା ମାଫିଆମାନଙ୍କ କବଳକୁ। ଆଉ ଆମେ ଉଦୟ ଲାବଣ୍ୟ ଏ ମାଫିଆମାନଙ୍କ କବଳରୁ ଉଦ୍ଧାର କରିଛି ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ଜମିକୁ। ମୁଁ ତ କହିବି, ଏ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ଥିଲା 80 ଦଶକରେ କିମ୍ବା ତା ପୂର୍ବରୁ ଖୁଣ୍ଟୁକଟାରେ ଚାଲୁଥିଲା ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ। ସେତେବେଳେ ମୋର ଆଦର୍ଶ, ମୋ ଘର ଆଗରେ ଥିବା ବାଦଲ ରଥ, ଯିଏକି ଯୁବକମାନଙ୍କୁ ନେଇ ଆନ୍ଦୋଳନ କରୁଥିଲେ, ତାଙ୍କରି ସମୟରେ ମହାବିଦ୍ୟାଳୟ ଆସିଥିଲା ପୁରୁଣା ରାଜବାଟୀକୁ। ଆଉ ରାଜବାଟୀ ଭିତରେ ଇତିମଧ୍ୟରେ ପାଳନ କରିସାରିଛି 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ମହାବିଦ୍ୟାଳୟ ପାଳନ କରିସାରିଛି। କିନ୍ତୁ ଆଜି ସଫଳତା ଆମକୁ ଏଇଥିପାଇଁ ମିଳିଛି ଯେ ଜଣେ ବାଦଲ ରଥ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟକୁ ଆଉ ଆଜି ଉଦୟ ଲାବଣ୍ୟ ସଫଳତା ମିଳିଛି। ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ପଛପଟେ ସମ୍ପୂର୍ଣ୍ଣ ପାଚେରୀ ପ୍ରଶାସନ ସହଯୋଗରେ, ସରକାରଙ୍କ ସହଯୋଗରେ, ବିଧାୟକଙ୍କ ସହଯୋଗରେ ଏ ପାଚେରୀ ନିର୍ମାଣ କରାଯାଇପାରିଛି। ଆଉ ମାଫିଆମାନଙ୍କ କବଳରୁ ମୁକ୍ତ କରାଯାଇଛି ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ଜମିକୁ। ମୁଁ କ୍ୟାମେରାମ୍ୟାନଙ୍କୁ ଆଉ ଥରେ କହିବି, ଯଦି ଆଠଗଡ଼ ଉପଜିଲ୍ଲାପାଳ ଏ ଘଟଣାକୁ ଉପଲବ୍ଧି କରୁଥାନ୍ତି, ପୂର୍ବରୁ ମଧ୍ୟ ସେ ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ପ୍ରିନ୍ସିପାଲକୁ ଲେଖିଛନ୍ତି, ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ପଛପଟେ କୌଣସି ଗେଟ୍ ରହିବ ନାହିଁ। କାହିଁକି ନା ଏଇ ମହାବିଦ୍ୟାଳୟ ଭିତରେ ରହିଛି 2 ଗୋଟି ଲେଡ଼ିଜ୍ ହଷ୍ଟେଲ ରହିଛି। ଯଦି ଦେଖନ୍ତୁ ଏ ନିର୍ମାଣ ରହି ଏଇ ଯେଉଁ ରହିବ ଗେଟ୍ ରହିବ, ଆମେ ଏଠି ଦେଖୁଥିଲୁ ଅନେକ ମହିଳା, ଅନେକ ବ୍ୟକ୍ତିବିଶେଷ ଏପଟେ ଯିବା ଆସିବା କରୁଛନ୍ତି ଆଉ ସାଇକେଲକୁ ନେବା ଆଣିବାକୁ ମଧ୍ୟ କରୁଛନ୍ତି। ଆକୁ ଆଠଗଡ଼ ଉପଜିଲ୍ଲାପାଳ ତୁରନ୍ତ ବନ୍ଦ କରନ୍ତୁ। ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ପ୍ରିନ୍ସିପାଲଙ୍କୁ ଚିଠି ମଧ୍ୟ କରିଛନ୍ତି ଯେ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ପଛପଟେ ଆଦୌ ରହିବ ନାହିଁ କୌଣସି ପାଚେରୀ। ଆଜି ଆମେ ତ ଏ ସ୍ଥାନରେ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ଏ ସ୍ଥାନରେ ଛିଡ଼ା ହେଇଗଲେ ଆମକୁ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଏ ସଫଳତା ଗୋଟିଏ ଫଳ ନୁହେଁ ଯେ କେବେ ଆପଣ ତୋଳି ନେବେ ଆଉ ତାକୁ ଖାଇଦେବେ। ସଫଳତା ପାଇବାକୁ ହେଲେ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ, ଟାହି ଟାପରା ଶୁଣିବାକୁ ପଡ଼ିବ, ଲୋକଙ୍କ କଥା, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା କହିବେ, ତାକୁ ଯଦି ଆପଣମାନେ ଭ୍ରୂକ୍ଷେପ ନ କରି ଆଗକୁ ମାଡ଼ି ଚାଲିବେ ତାହେଲେ ଆପଣଙ୍କୁ ଏ ସଫଳତା ମିଳିବ। ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ପରିସରରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ .com।